ଆଜି ଆମେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଧ୍ୟୁଷିତ ଅଞ୍ଚଳ ଯେଉଁଟାକି ତୁମୁନିଖୋଳ, ସେଇ ତୁମୁନିଖୋଳ ଗାଁକୁ ଆମେ ଆସି ପହଞ୍ଚିଛୁ। ଆମେ ଯେଉଁ ଗାଁ ରହିଛି, ଆଜିକି 75 ବର୍ଷ ସ୍ୱାଧୀନତା ହେଇ 75 ବର୍ଷ ହେଇଥିଲେ ମଧ୍ୟ ଏଇଠି କୌଣସି ମୌଳିକ ସୁବିଧା ମଧ୍ୟ ମିଳୁନଥିବା ଯାହା ଶୁଣି ଆମେ ଆଜି ପହଞ୍ଚିଛୁ। ଆଜି ଆସନ୍ତୁ ପଚାରିବା, ସେଇଠି ତାଙ୍କର ପାଣି ମଧ୍ୟ ସମସ୍ୟା ରହିଛି, ପାନୀୟ ଜଳ ମଧ୍ୟ ତାଙ୍କର ଯାହା ଅସୁବିଧା ରହିଛି, ଶୁଦ୍ଧ ପାଣି ମିଳୁନଥିବା ଏବଂ ସେମାନେ ନାଳ ପାଣି ଯାହା ଦେଖିବାକୁ ମିଳୁଛି, ନାଳର ପାଣି ଆଣି ସେମାନେ ପିଉଛନ୍ତି। ମା, କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଗାଁର ସମସ୍ୟା କ'ଣ ରହିଛି?
ପାଣି ଅସୁବିଧା ସାର୍, ରାସ୍ତାଘାଟ ଅସୁବିଧା।
ନିଶ୍ଚିତ ଭାବରେ ତାଙ୍କର ପାଣି ମଧ୍ୟ ମିଳୁନଥିବା କଥା ସେ କହୁଛନ୍ତି ଏବଂ ରାସ୍ତା ଯେହେତୁ ଆମେ ଭବାନୀପାଟଣାରୁ ଆମେ କଲମପୁର ଭାୟା ହେଇକି ଆମେ ଆସି ଏଠି ଯେଉଁ ଗାଁକୁ ଆସିଛୁ, ପାଖାପାଖି 3 କିଲୋମିଟର ହେବ, ଆମେ ଚାଲିକି ମଧ୍ୟ ଜଙ୍ଗଲକୁ ଚଢ଼ିକି ଆସିଛୁ। ଏଠି ରାସ୍ତାର ଅସୁବିଧା ଯେହେତୁ ହେଉଥିବା ବେଳେ ଲୋକ ମେଡ଼ିକାଲର ସୁବିଧା ମଧ୍ୟ ପାଉନଥିବା ଯାହା ସେମାନେ କହୁଛନ୍ତି। କ'ଣ କହିବେ? ଆପଣଙ୍କ ନାଁ?
ମୋର ନାଁ ରଶ୍ମିତା ମାଝୀ।
କାଣା ଅସୁବିଧା ହେଉଛି ଆପଣଙ୍କ ଗାଁରେ?
ସବୁ ଅସୁବିଧା ହେଉଛି ସାର୍।
କାଣା କାଣା ଅସୁବିଧା ହେଉଛି?
ରାସ୍ତା ଅସୁବିଧା ହେଉଛି, ପାଣି ଅସୁବିଧା ହେଉଛି, ସବୁ ଅସୁବିଧା ହେଉଛି।
ଆଚ୍ଛା, ଯେନ୍ ପାଣି ଅସୁବିଧା ହେଉଛି, ପାଣିର ଯେଉଁ ନାଳର ପାଣି ଖାଉଛ, ତମକୁ ରୋଗ ବାଧ ହେଉଛି କି ନାହିଁ?
ହେଉଛି ସାର୍, ଝାଡ଼ା ବାନ୍ତି ହେଉଛି।
ନିଶ୍ଚିତ ଭାବରେ ସେମାନେ ଯେଉଁ ପାଣି ପିଉଛନ୍ତି, ନାଳର ପାଣି, ଯେଉଁ ବଉଲି ଆସିଥିବା ପାଣି ମଧ୍ୟ ସେମାନେ ସେବନ କରୁଥିବା ଯୋଗୁଁ ସେମାନେ ରୋଗଗ୍ରସ୍ତରେ ହୋଇ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା ମଧ୍ୟ କହୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣଙ୍କ ଗାଁର ଅସୁବିଧା କ'ଣ ରହିଛି?
ଆମର ଗାଁରେ ପାଣି ଅସୁବିଧା, ଲାଇନ୍ ଅସୁବିଧା, ରାସ୍ତା ଅସୁବିଧା। ହେଲେ ତିନିଟା ଜିନିଷ ଆମର ଗାଁରେ ଯେମିତି ହେଲେ ବି ହଉ। ଆମକେ ସବୁ ଅସୁବିଧା ହଉଛି, ରାସ୍ତା, ଲାଇନ୍, ପାଣି, ଏ ସୁବିଧା ହଉ।
ଆଚ୍ଛା, ଏ ଯେନ୍ ପାଣିଟା ଆପଣ ଯେଉଁ ନାଳର ପାଣିଟା ଖାଉଛନ୍ତି, ଯେ କାଣା ରୋଗବାତ ହେଉଛି?
ହଁ, ରୋଗ ବାତ, ଖାଁସି ଖୋକଲି ହେଇଯାଉଛି ଆଜ୍ଞା।
ତ ମେଡ଼ିକାଲ କେନ୍ତା ସୁବିଧା କରୁଛ?
ମେଡ଼ିକାଲ କେନ୍ତା କରି ଯିମୁ ତା, ଔଷଧ ଆନି ଯାଉଛୁ, ଖାଉଛୁ, ସେଥିରେ ବି ନାଇଁ କମିଲେ ବି ନାଇଁ କମୁଛି ନା ରେ।
ନିଶ୍ଚୟ ଭାବରେ ତାଙ୍କର ଯେଉଁ ମୌଳିକ ସୁବିଧା ମଧ୍ୟ ସେମାନେ ପାଇବାରେ ବଞ୍ଚିତ ରହୁଛନ୍ତି। ସେମାନେ ବିଭିନ୍ନ ସମୟରେ ଯେଉଁ ପଞ୍ଚାୟତ ବ୍ଲକକୁ ମଧ୍ୟ ଜଣାଇଥିଲେ ମଧ୍ୟ ଏଯାଏଁ ମଧ୍ୟ ସ୍ୱାଧୀନ ହେଇକି 75 ବର୍ଷ ହେବ, କିନ୍ତୁ ସେମାନେ ସ୍ୱାଧୀନ ଭାବରେ ଏଠି ଆଦିବାସୀମାନେ ରହିନଥିବା ଯାହା ସେମାନେ ପ୍ରକାଶ କରୁଛନ୍ତି। ଆଜ୍ଞା, କ'ଣ କହିବେ?
କାଣା କହିବି ସାର୍, ତୁମୁନିଖୋଲ ଯେଉଁ ପରିସ୍ଥିତିରେ ଅଛି, ସ୍ୱାଧୀନ ହେଇ 75 ବର୍ଷ ହେଲା, ଗମନାଗମନର ବହୁତ ଅସୁବିଧା। ଗମନାଗମନ ବୋଲେ କାଣା କି ତୁମୁନିଖୋଲରୁ ଯୁଆଡ଼େ ଯିବ 2 କିଲୋମିଟର 3 କିଲୋମିଟର ପାହାଡ଼ ପଡ଼ୁଛେ। ପାହାଡ଼କେ ଲଙ୍ଗିଗଲା ପରେ ଏକା ମେଡ଼ିକାଲ କି ବଜାର ବାଟ କି ଯେକୌଣସି ଜାଗାକେ ଯିବାକୁ ପଡ଼ୁଛି ସାର୍। ଆଉ ଆମେ ଯଦି ତୁମୁନିଖୋଲରୁ ଆମେ ମେଡ଼ିକାଲ ଯିବୁ ବୋଲେ ଏନଠୁ ବନ୍ଦକନା 2-3 କିଲୋମିଟର ପଡ଼ୁଛି। ଇଆଡ଼େ ହେଡ଼୍ ଅଫିସ୍କେ ଥୁଆମୁଳ ରାମପୁର ଯିବୁ ବୋଲେ 10-15 କିଲୋମିଟର ପଡ଼ୁଛି। ରାସ୍ତା ଥିଲେ ତ ଗୋଟେ ଜ୍ୱର ହଉ କି ଝାଡ଼ା ହଉ ବାନ୍ତି ହଉ ଯାଇପାରିବେ। ଏଟା ମେନ୍ ସମସ୍ୟା। ସେମାନେ ଆସି ଔଷଧ ଖାଉଛନ୍, ଔଷଧରୁ ଯାହା ହେବା ହେବା। ଏବେ 10-15 ଦିନ ଭିତରେ ଗୋଟେ ମା ଭଉଣୀ ବି ଝାଡ଼ା ବାନ୍ତି ଜ୍ୱର ହେଇକରି ମରିଗଲା।
ତ ୟା ଉପରେ ଆପଣ ପ୍ରଶାସନକୁ କାହାକୁ କେବେ ଜଣାଇଛନ୍ତି କି?
ହଁ, ବ୍ଲକ ଅଫିସକେ ଆମେ ଜଣେଇଛୁ ସବୁଆଡ଼େ। BDO ମୁଁ ଯଦି ସମିତି କହିଲା ପରେ 10-12 ଦିନ ଭିତରେ ଆସିଥିଲେ, ଏଇଠି BDO ଆସିଥିଲେ, ସେ ଏତିକି ସମସ୍ୟା ହେବା ବୋଲି କହିଛନ୍ତି। କେତେ ଦୂରକେ ଯାଉଛି ସେଟା।
ନିଶ୍ଚିତ ଭାବରେ ଯାହା ସମସ୍ୟାର ଯେଉଁ ସମ୍ମୁଖୀନ ହୋଇ ରହିଛନ୍ତି, ଏହାକୁ ବିଭିନ୍ନ ସମୟରେ ପ୍ରଶାସନକୁ ମଧ୍ୟ ଜଣାଇ ଆସିଥିବା କଥା ମଧ୍ୟ କହିଛନ୍ତି, ଯାହାଫଳରେ ତାଙ୍କର ଆଜି ଯାଏଁ ପ୍ରଶାସନ ମଧ୍ୟ ତାଙ୍କର କୌଣସି ସୁବିଧା ନ କରିଥିବା ମଧ୍ୟ କଥା କହିଛନ୍ତି। ଆମେ ଆସି ପହଞ୍ଚିଛୁ ଯେଉଁ ଗ୍ରାଉଣ୍ଡ ଜିରୋ, ବର୍ତ୍ତମାନ ଆମେ ସେ ଗାଁକୁ ମଧ୍ୟ ଆଜି ଆମେ ପହଞ୍ଚିଛୁ। ମୋ ସହଯୋଗୀକୁ କହିବି, ସେ କ୍ୟାମେରା ପର୍ସନକୁ, ଯେଉଁଭଳି ଭାବରେ ଏଇଠି ବୟସ୍କ ଲୋକମାନେ ମଧ୍ୟ ଅଛନ୍ତି ଏବଂ ମହିଳାମାନେ ମଧ୍ୟ ଅଛନ୍ତି, ଆଜି ସେମାନେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା କଥା ଆମ କ୍ୟାମେରା ଆଗରେ ମଧ୍ୟ ସେମାନେ ପ୍ରକାଶ କରିଛନ୍ତି। ତ ଏଇଠି ଯେଉଁ ବୟସ୍କ ବାବା ଅଛନ୍ତି, ବାବା କ'ଣ କହିବେ, ଏଇଟା କେତେ ଏମିତି କେମିତି ଅସୁବିଧା ହେଉଛି?
ସବୁ ଅସୁବିଧା ନା ସାର୍, ଆମକେ ରାସ୍ତାଘାଟ ଅସୁବିଧା ଅଛେ, ପାଣି ଖାଇବା ଲାଗି ଅସୁବିଧା ଅଛେ, କିନ୍ତୁ ଆଜ୍ଞା ଚାଉଳ ଆନବା ଲାଗି ଆମର ଅସୁବିଧା ଅଛେ। ରାସ୍ତାଘାଟ ହେଲେ ତ ଆମେ ସୁବିଧା ହେଇକରି ଆମେ ଚାଉଳ ଆଣି ପାରମୁ ଆଜ୍ଞା। ହଏ, ଆମେ ଦେଖୁଛ, ଆମେ ବୁଢ଼ା ବୁଢ଼ୀ ଅଛୁ ଆଜ୍ଞା, ଭତ୍ତା ବି ଆମକେ ନାଇଁ ମିଲବାର ଗ୍ୟାରେଣ୍ଟି। ହଏ, ଭତ୍ତା ବି ଆପଣ ଦୁନିଆ ଲୋକେ ମିଲୁଛେ, ଆମର ଗାଁରେ କାଣା ହେଲା, ଆମ ଗାଁ ଲୋକେ ନାଇଁ ମିଲି।
ଆଚ୍ଛା, ଯେଉଁ ଏବେ ସ୍କୁଲର ଶିକ୍ଷା କେମିତି ଭଳିଆ ହେଉଛି, ପିଲା ଛୁଆ କେନ୍ତା ପାଠ ପଢୁଛନ୍?
ସ୍କୁଲ ତ ଆଜ୍ଞା ବସଲି ବସଲି ଯାଇସେ। ସେ ସ୍କୁଲ ଏବେ ଯଦି ତିଆରି ହେଲେ ତ ହେଲା, ମାଷ୍ଟର ଆସୁଛନ୍ ମାସେ 2 ମାସ ଥରେ ବି ଆସୁଛନ୍, ସତ କଥା। ଆରୁ ଆଜ୍ଞା ସେମାନେ ଗଛ ତଲେ ବି ପଢ଼େଇ କରି ଯାଉଛନ୍।
ତ ନିଶ୍ଚିତ ଭାବରେ ଏଠି ସ୍କୁଲ ମଧ୍ୟ ନଥିବା କଥା ମଧ୍ୟ ସେମାନେ ପ୍ରକାଶ କରିଛନ୍ତି। ତ ଆଜ୍ଞା, ଯଦି ସ୍କୁଲ ନାହିଁ ତାହେଲେ ସ୍କୁଲ ଭୁଶୁଡ଼ି ପଡ଼ିଥିବା ମଧ୍ୟ ଆମେ ଯାହା ଦେଖିବାକୁ ମିଳୁଛି। ତ ଆପଣ କ'ଣ କହିବେ, କିଭଳି ଭାବରେ ଏଠି ଶିକ୍ଷାର ଉନ୍ନତି ଏଇ ଆଦିବାସୀ ଛୁଆମାନଙ୍କର ହେବ?
ଏଠି ଛୁଆ ପିଲାମାନେ ସବୁ ପାଠ ପଢ଼ବାର ଇଚ୍ଛା ଅଛି। ମୁଁ ଆମ ମଝିରେ ଆସିଥିଲି, ଏଠି ଡିବିରି ଜଲେଇ କରିକି ଲାଇଟ୍ ମାରିବି ପାଠ ପଢ଼ୁଛନ୍। ଇଆଡ଼େ ସ୍କୁଲ ନାଇଁନ, ସ୍କୁଲ ଭଙ୍ଗାରେ ଅଛି। ମାଷ୍ଟର ଥିଲେ ତ ପିଲା ଛୁଆମାନେ ପାଠ ପଢ଼ିଯିବେ। ଆଉ ମୁଖ୍ୟ ଏଥିରେ ଲୋକ ଯେଉଁ ପେଟ ପୋଷିବା ପାଇଁ ଚାଷବାସର ମୁଖ୍ୟ କାରଣ ଏ ଡଙ୍ଗର ଯେତେ ଅଛି, ଡଙ୍ଗର ଚାଷ। ସେମାନେ ଡଙ୍ଗରେ ଯାହା ହେବ, ମଣ୍ଡିଆ, କାନ୍ଦୁଲ, ଝୁଡ଼ୁଙ୍ଗା, ଯାହା କିଛି ଅଳ୍ପ ହେବ ତାଙ୍କର, ସେଟା ତାଙ୍କର ପେଟ ପୋଷା। ମୁଖ୍ୟ ହେଲା ଏଠି ଯଦି ଏଇଠି ଏଇ ଜଙ୍ଗଲରେ ଜଙ୍ଗଲ ନଷ୍ଟ ନକରି ଏଠି କଫି ପ୍ଲାଣ୍ଟେସନ୍ କରାଯିବା, ଏଠି ଯେତେ କୁଳିମଜୁରି ଦାଦନ ନ ଯାଇକରି ସେ କଫି ଚାଷରେ ଲୋକମାନେ ନିର୍ଭର କରି ଚାଷବାସ କରି ସେଇଠି ଏ କାମଧନ୍ଦା କରି ବଞ୍ଚିପାରିବେ ବୋଲି।
ଭାବରେ ଏଠି ମୁଖ୍ୟ ସମସ୍ୟା ଯେଉଁ ବାଧକ ସାଜିଛି କେବଳ ରାସ୍ତା। ଆଜି ଯାଏଁ ମଧ୍ୟ ରାସ୍ତା ନଥିବା ଯୋଗୁଁ କୌଣସି ସୁବିଧା ସେମାନେ ପାଇ ନ ପାରୁଥିବା, ଯାହା ବି ମୌଳିକ ଅଧିକାର ବଞ୍ଚିତ ରହିଥିବା କଥା ମଧ୍ୟ ଯାହା ତାଜା ଚିତ୍ର ଦେଖିବାକୁ ମିଳୁଛି। ଆମେ ମଧ୍ୟ ଆସି ଗ୍ରାଉଣ୍ଡ ଜିରୋକୁ ମଧ୍ୟ ଆସିଛୁ। ଏଠି ପିଲାମାନେ, ଯେଉଁ ଛୁଆମାନେ ପାଠ ପଢ଼ିବା ପାଇଁ ଉତ୍ସାହିତ ହୋଇଥିଲେ ମଧ୍ୟ ସେମାନଙ୍କୁ ପାଠ ଶିକ୍ଷା ଦେବା ପାଇଁ ଯେହେତୁ ରାସ୍ତା ଲାଗି ମାଷ୍ଟର ମଧ୍ୟ ଏଠି ଆସୁନାହାନ୍ତି, ସ୍କୁଲ ମଧ୍ୟ ଭୁଷୁଡ଼ି ପଡ଼ିଥିବା କଥା ସେମାନେ ପ୍ରକାଶ କରିଛନ୍ତି, ଯାହାଫଳରେ ସେମାନେ ମୌଳିକ ଅଧିକାର ବଞ୍ଚିତ ରହିଛନ୍ତି। ଏବଂ ଆଜିକା 75 ବର୍ଷ ସ୍ୱାଧୀନତା ହେଇଥିଲେ ମଧ୍ୟ ସରକାର, ରାଜ୍ୟ ସରକାର ସବୁବେଳେ ବିକାଶର ନାରା ଦେଉଛି, କିନ୍ତୁ ଏଯାଏଁ ସେ ବିକାଶ ହେଇନି। ଏ ଆଦିବାସୀ ଅଞ୍ଚଳ ଯେଉଁଟାକି ଥୁଆମୂଳ ରାମପୁର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଯାଉଛି, ଏଠିକି ନେତା ମନ୍ତ୍ରୀମାନେ ମଧ୍ୟ ଭୋଟ ମାଗିବା ପାଇଁ ଆସନ୍ତି। ଯେଉଁ ଭୋଟ ସମୟରେ ତାଙ୍କର ଗୋଡ଼ ହାତ ଧରି ମଧ୍ୟ ଭୋଟ ନେଇଯାଆନ୍ତି, କିନ୍ତୁ ଭୋଟ ନେଲା ପରେ ସେମାନେ ଏଯାଏଁ ମଧ୍ୟ ତାଙ୍କ ଗାଁକୁ ମଧ୍ୟ ଆସିନାହାନ୍ତି କି ତାଙ୍କର ଯେଉଁ ଗାଁକୁ ଯିବା ପାଇଁ ଗମନାଗମନ ମଧ୍ୟ ଯେଉଁଟା ରହିଛି, ଅସୁବିଧା ରହିଛି, ତାଙ୍କୁ ମଧ୍ୟ ଏଯାଏଁ ମଧ୍ୟ ସୁବିଧା କରିନାହାନ୍ତି। ଆଉ ସେମାନେ ଗୋଟେ ଦାବି ରଖିଛନ୍ତି, ଯାହାକି ଏଇ ଯେଉଁ ଅଞ୍ଚଳରେ ଚାରିପାର୍ଶ୍ୱରେ ଜଙ୍ଗଲ ରହିଛି, ତାକୁ ସେମାନେ କପି ଚାଷ ଯଦି ସରକାର ପକ୍ଷରୁ ଯଦି କରାଯାଏ, ତାହେଲେ ଏଇଠି ସେମାନେ ଦିନ ମଜୁରୀ ଖଟିକି ସେମାନେ ପରିବାର ଭରଣ ପୋଷଣ ପ୍ରତିପୋଷଣ କରିବା ପାଇଁ ସେମାନେ କହୁଛନ୍ତି ଏବଂ ସରକାରକୁ ମଧ୍ୟ ତାଙ୍କୁ ଜଣାଇଛନ୍ତି। ଏବଂ ଗତ 2 ଦିନ ତଳେ ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଯାଇ ସେମାନେ ସାକ୍ଷାତ କରିଥିଲେ ଏବଂ ତାଙ୍କୁ ଯେଉଁ କପି ଚାଷ କରିବା ପାଇଁ ଆଉ ରାସ୍ତା ନିର୍ମାଣ କରିବା ପାଇଁ ସେମାନେ ଜିଲ୍ଲାପାଳଙ୍କ ଜରିଆରେ ମଧ୍ୟ ସରକାରକୁ ଜଣାଇଛନ୍ତି, ସେମାନେ ଦାବିପତ୍ର ମଧ୍ୟ ଦେଇଛନ୍ତି। ଆପଣଙ୍କ ନାଁଟା?
ମୋ ନାଁ ସବିତା ଦୁର୍ଗା, ତୁମୁନିଖୋଲ ଅଙ୍ଗନବାଡ଼ି।
ମ୍ୟାଡ଼ାମ୍, ଆଜି ଏ ତୁମୁନିଖୋଳ ଗାଁରେ କେନ୍ ଭଳିଆ ସୁବିଧା ରହୁଛେ, କାଣା ଅଛି?
ଏ ଗାଁରେ ରାସ୍ତା ମେନ୍ ନାଇଁ ନା, ଜଙ୍ଗଲ ଏରିଆ, ପାହାଡ଼ିଆ ଅଞ୍ଚଳ, ପାଦ ଚଲା ରାସ୍ତା, 2ରୁ 2.5 କିଲୋମିଟର ଚାଲିକରି ନିକେ ଯିବାର ପଡୁଛି।
ତ ଯଦି ରାସ୍ତା ନାହିଁ, ଯଦି ଗର୍ଭବତୀ ମହିଳାମାନେ କେନ୍ ଭଳିଆ ସୁବିଧା ପାଇପାରୁଛନ୍?
ସାର୍, ଗର୍ଭବତୀ ମହିଳାମାନେ ତ ସୁବିଧା ପାଇ ନାଇଁ ପାରବାର୍ ନା। ତାଙ୍କେ ଡେଲିଭରି ପ୍ରସବ ଟାଇମ୍କେ ଗୋଟେ ଫୋନ୍ ଫାନ୍ରେ ଯୋଗାଯୋଗ ହେଲେ ମୋର୍ ଫୋନ୍ ଲାଗ୍ସି, ବାକି ଆଶା ଦିଦିଟା ନାଇଁ ଲାଗେ, ନେଟୱାର୍କ ବାହାରେ ଅଛେ। ମୁଇଁ ଆସିକରି ନିକି ଇନ ପ୍ରେଜେଣ୍ଟ ରହିସି ଆର୍ ତାଙ୍କୁ ଟିକେ କହିସି, ଯଦି କରି ଭଲସେ ନାଇଁ ହେଲା ବେଲେ ନିକି ଖଟିଆ କରିବି ଚାଲ ତଲକେ ବୋଲିକରି କହିଲେ ନିକି ସେମାନେ ହଁ ବୋଲସନ୍। ଯେତ୍କି ବେଲେ ସନ୍ଧ୍ୟା ହେଇଯିବା ହେଲା ପରେ ନିକି ମୁଇଁ ତ ଲେଡ଼ିଜ୍ ଗୋଟେ ଏକଲା ଯାଇ ନାଇଁ ପାରେ ନା, ପୁଅ ପିଲା ହଁ ଛାଡ଼ି ନାସନ୍।
ଛାଡ଼ି ନେସନ୍। ତ ଆମ୍ବୁଲାନ୍ସ ଆଇସି କି ନାଇଁ ଗାଁକେ?
ଆମ୍ବୁଲାନ୍ସ ନାଇଁ ସାର୍, ନାଇଁ ଆସେ।
କାଁ ଯେ?
କାଁ ଯେ ରାସ୍ତା ନାଇଁ ନା।
ଆଚ୍ଛା, ଯଦି ଆମ୍ବୁଲାନ୍ସ ନେଇ ଆସେ, କିନ୍ତୁ ଏନ୍ଏମ୍ ଯେନ୍ମାନେ ଏଏନ୍ଏମ୍ ଏନ୍ଏମ୍ ମାନେ ରହୁଛନ୍, ଏନ୍ଏମ୍ ଆସିକରି ଏନେ ପ୍ରସବ କରୁଛନ୍ ନା ମେଡ଼ିକାଲକୁ ନେଲେ ଯାଇକି ସେମାନେ କରୁଛନ୍, କାଣା କରୁଛନ୍?
ନାଇଁ, ଘରେ ହଉଛନ୍।
ତ ଏନ୍ଏମ୍ ମାନେ ଆସିକି ମାନେ ଜନ୍ମ କରୁଛନ୍ ନା କାଣା?
ନାଇଁ, ଘରେ ଏକା ପ୍ରସବ ହଉଛନ୍।
ନାଇଁ, ଘରେ ପ୍ରସବ ହଉଛେ, କିନ୍ତୁ ଏନ୍ଏମ୍ ହଁ ନାଇଁ,
ନାଇଁ, ନର୍ମାଲ ନର୍ମାଲ,
ରାସ୍ତା ତ।
ତାଙ୍କ ନିଜସ୍ୱ ଇଏରେ ଟେକ୍ନିକ୍ ହଁ ସେମାନେ।
ନିଜରେ ନିଜରେ। ହଁ, ସ୍କୁଲ ତ ଅଛେ ସାର୍, ଭାଙ୍ଗି ଯାଇଛେ।
ହଁ, ଆଚ୍ଛା, ତ ଶିକ୍ଷକମାନେ ଆସୁଛନ୍ କି ନାଇଁ ଆସିବାରେ? ପିଲାମାନଙ୍କୁ ଶିକ୍ଷା ଦଉଛନ୍ କି ନାଇଁ? ତ ଦେଖାଯାଉ ଆଗକୁ କିଭଳି ଭାବରେ ସରକାର ପଦକ୍ଷେପ ନେବ, ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ, ଆଉ ଏ ଯେଉଁ ଆଦିବାସୀମାନଙ୍କ ଯେଉଁ ଅଞ୍ଚଳରେ ରହୁଛନ୍ତି ତାଙ୍କର ବିକାଶ କେବେ କରିବ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଭବାନୀପାଟଣାର ଥୁଆମୂଳ ରାମପୁର ଅଞ୍ଚଳରୁ ତୁଳମଣି ନାଗ, ଫୋକସ୍ ନେସନ୍ ନ୍ୟୁଜ୍।